ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ନୂତନ ଭାବେ ଲାଗୁ କରାଯାଇଥିବା ୟୁଜର୍ସ ଫି ଓ ବର୍ଦ୍ଧିତ ଘର ଟିକସକୁ ବିରୋଧ କରି ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ନିଗମ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଟିକସକୁ ସମ୍ପୂର୍ଣ୍ଣ ଭାବେ ଛାଡ଼ କରିବା ଦାବି ନେଇ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନିଗମ କମିଶନରଙ୍କୁ ପ୍ରଦାନ କରାଯାଇଛି। ଆବାହକ ଗଗନ ଚନ୍ଦ୍ର ମଲ୍ଲିକଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବହୁ ବୁଦ୍ଧିଜୀବୀ ଓ ବିଭିନ୍ନ ଅନୁଷ୍ଠାନର ନେତୃବୃନ୍ଦ ଯୋଗ ଦେଇଥିଲେ। ବ୍ରହ୍ମପୁର ପ୍ରତି ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବର ଏଠାରେ ଘୋର ନିନ୍ଦା କରାଯାଇଥିଲା। ବର୍ତ୍ତମାନ ନିଗମରେ କେହି ଜନପ୍ରତିନିଧି ନଥିବା ବେଳେ ଏହାର ସୁଯୋଗ ନେଇ ନିଗମ ପକ୍ଷରୁ ଏକତରଫା ଭାବେ ନୂତନ କରି ୟୁଜର୍ସ ଫି ଲାଗୁ କରିବା ସହିତ ଘର ଟିକସ ବହୁ ଗୁଣରେ ବୃଦ୍ଧି କରିଛନ୍ତି। ଓଡ଼ିଶା ମହାନଗର ସଂଶୋଧନ ଅଧିନିୟମ 2016ର ଧାରା 60 ଓ 62 ଏବଂ 2003ର ଧାରାକୁ ସମ୍ପୂର୍ଣ୍ଣ ଭାବେ ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ଲୋକଙ୍କୁ ଭୟଭୀତ କରି ସଂଗ୍ରହ କରାଯାଇଥିବା ବର୍ଦ୍ଧିତ ଘର ଟିକସ ପୁନଃ ଘର ମାଲିକଙ୍କୁ ଫେରସ୍ତ ଦେବା ପାଇଁ କମିଶନରଙ୍କଠାରେ ଦାବି କରାଯାଇଛି। ଏହି ଅବସରରେ ସହ ଆବାହକ ବି ସ୍ୱରାଜ୍ୟ ସୁବୁଦ୍ଧି, ସମାଜସେବୀ ମନୋଜ କୁମାର ତରାଇ, ବଂଶୀଧର ଭୂୟାଁ, ରାଜକିଶୋର ସ୍ୱାଇଁ, ରଜନୀକାନ୍ତ ମଣ୍ଡଳ, ରାଜେନ୍ଦ୍ର ପଣ୍ଡା, ପ୍ରଶାନ୍ତ କୁମାର ପଣ୍ଡା, ପୂର୍ଣ୍ଣଚନ୍ଦ୍ର ମହାରଣା, ଆଦିତ୍ୟ ରଥ, ହରିହର ସାହୁ, ସାଲା କେଶବ ଲିଙ୍ଗମ, ଏସ୍ ପ୍ରକାଶ ଚନ୍ଦ୍ର ପାତ୍ର, ରମେଶ ଚନ୍ଦ୍ର ବେହେରା, ଆର୍ ସତ୍ୟନାରାୟଣ ରାଓ, ଅବନୀ ଗୟା ପ୍ରମୁଖ ବିକ୍ଷୋଭରେ ସାମିଲ ଥିଲେ। 10 ଦିନ ମଧ୍ୟରେ ବର୍ଦ୍ଧିତ ଘର ଟିକସ ଓ ୟୁଜର୍ସ ଫି ଛାଡ଼ ନହେଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଚେତାବନୀ ଦିଆଯାଇଛି।
କରିବା ଆମର ଦାବି। ନୂତନ ଭାବେ ଲାଗୁ କରିଥିବା ୟୁଜର ଫି ବନ୍ଦ କର, ଫି ବନ୍ଦ କର। ଜିଲ୍ଲା ପ୍ରଶାସନ, ତମ ମନମୁଖୀ ଶାସନ ବନ୍ଦ।
ନିକାଶନ ହେଇପାରୁନି, ବର୍ଷା ହେଲେ ଆଣ୍ଠୁଏ ପାଣି ରାସ୍ତାରେ। ଏମିତି ଗୋଟେ ସମୟରେ ଆପଣ ଏଇ ଯୋଉ ପ୍ରକାର ମନୋଭାବକୁ କୌଣସି ପ୍ରକାର ନିର୍ବାଚିତ ପ୍ରତିନିଧି ନଥିବା ସମୟରେ।